ପାଇଖାନା ଘରେ ଚଳୁଛନ୍ତି କୁଣ୍ଡି ରାଉତ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ କାମାକ୍ଷାନଗର ବ୍ଲକ ମହୁଲପାଳ ପଞ୍ଚାୟତ ମୋଟା ଗାଁରେ। ନିଜ ଘର ଭାଙ୍ଗି ଯାଇଥିବାରୁ ଘର ସଜାଡ଼ିବା ପାଇଁ ପାଖରେ ଟଙ୍କା ନଥିବାରୁ ପାଇଖାନା ଘରେ ନିତ୍ୟ ବ୍ୟବହାର ଜିନିଷ ରଖିବା ସହିତ ରୋଷେଇ ସରଞ୍ଜାମ ବି ରଖୁଛନ୍ତି କୁଣ୍ଡି। ବାହାରେ ରୋଷେଇ କରି ପାଇଖାନା ଘରେ ବସି ଖାଉଛନ୍ତି। ସେପଟେ ଘର ଖଣ୍ଡିଏ ପାଇଁ ପଞ୍ଚାୟତ ଅଫିସଠୁ ବ୍ଲକ ଯାଏ ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳିନଥିବା କୁଣ୍ଡି କହିଛନ୍ତି।
ମୋଟାରେ ମୋର ଘର ଟିକେ ନାହିଁ କି କିଛି ନାହିଁ ଯେ ବ୍ଲକକୁ ଯାଇ ଯାଇକା ଧାଇଁ ଧାଇଁକା ଘର ଟିକେ ଆସୁନି କି କିଛି ନାହିଁ। ଆଉ ପାଇଖାନା ଘର ଅଛି, ଭାରି ହଇରାଣରେ ଚଳୁଛି ଆଜ୍ଞା। ଘର ଟିକେ ଦେବେ ଲୋକେ ଟିକେ ଭଲରେ ରହନ୍ତି ନା, ଘରେ ଯାଇକି ଶୋଉଛି।
ସେ ବହୁତ ଅସୁବିଧାରେ ରହୁଛନ୍ତି। ପୁରା ଖୋଲାରେ ରୋଷେଇ କରୁଛନ୍ତି। ରହିବା ପାଇଖାନା ଘର ବି ଜିନିଷପତ୍ର ରଖି ସେଇଠି ରହୁଛନ୍ତି। ବୟସ୍କ ବି ହେଲେଣି, ସକ୍ଷମ ବି ନାହିଁ କୌଣସି କାମ କରିକି ସେ ରୋଜଗାର କରିକି ଘର ଖଣ୍ଡେ କରିପାରିବେ ବୋଲି।
ଆଜ୍ଞା, ଆପଣ ଜଣାଇଛନ୍ତି, ଏବେ ଆମେ ଇନକ୍ୱାରି କରିବୁ। ଯଦି ତାଙ୍କ ଏଲିଜିବଲ୍ ଅଛନ୍ତି ଘର ପାଇଁ, ଆମେ ତାଙ୍କୁ କନସିଡର କରାହବ।